କ୍ଷୟକ୍ଷତି ଦାବିନେଇ ଚାଷୀମାନେ ଘେରିଲେ କୋଦଳା ତହସିଲ କାର୍ଯ୍ୟାଳୟ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଘେରାଉ କଲେ ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେଗୁନିଆପଡ଼ା ବ୍ଲକର ଛଚିନା, ମଠ ସରସିଂ, ଶାଳବଣ ଓ କୋଦଳାର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକ ହୋଇ ଆଜି କୋଦଳା ତହସିଲ ଘେରିବା ସହ ଏକ ଦାବିପତ୍ର ତହସିଲଦାର ସସ୍ମିତା ଶତପଥୀଙ୍କୁ ଦେଇଛନ୍ତି। ଚାଷୀମାନଙ୍କ କହିବା ମୁତାବକ କି ଯେଉଁ ଲଗାଣ ବର୍ଷାରେ ଚାଷ ଜମିରେ ଯେଉଁ କ୍ଷୟକ୍ଷତି ହୋଇଛି ତାହାର ଆକଳନ କରି କ୍ଷତିପୂରଣ ଓ ଯେଉଁ ଲୋନ୍ ଆଣିଛନ୍ତି ତାହାର ଛାଡ଼ ପାଇଁ ଲିଖିତ ଭାବରେ ଦେଇଛନ୍ତି ତହସିଲଦାର ସସ୍ମିତା ଶତପଥୀଙ୍କୁ। ଆଗାମୀ 2 ଦିନ ମଧ୍ୟରେ ସମସ୍ତ ଜମି ତଦାରଖ କରି ଏହାର ରିପୋର୍ଟ ଦିଆଯିବ ବୋଲି ତହସିଲଦାର ସସ୍ମିତା ଶତପଥୀ କହିଛନ୍ତି। ଆରପଟେ ଚାଷୀମାନେ କହିଛନ୍ତି, ଯଦି ଏହାର କ୍ଷତିପୂରଣ ନ ମିଳେ ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବା ସହ ଆତ୍ମହତ୍ୟା ମଧ୍ୟ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
କୈଳାସ ବିଶ୍ୱାଳ।
କୋଉ ଗାଁ?
ଆମେ ସବୁ ଧାନ କାଟିକିରି ପକେଇଥିଲୁ କେଳେଇ, ପାଣି ବର୍ଷା ପାଣି ଧୋଇ ଗଜା ହେଇ ସବୁ ହେଲା।
ଗଜା ହେଇଛି, ସେଥିପାଇଁ ଘେରାଉ କରିଥିଲେ?
ହଁ।
କ'ଣ କହିଲେ ତହସିଲଦାର?
ତ କହିଲେ 2 ଦିନ ଭିତରେ ଆମେ RI ପଠେଇକିରି ଆକଳନ କରୁ, ତାପରେ ରିପୋର୍ଟ ସରକାର ଦେବୁ। ଆଉ
ସାହାଯ୍ୟ ମିଳିବ?
ସାହାଯ୍ୟ ମିଳିବ।
ନ ମିଳିବ ଯଦି?
ନ ମିଳେ ନାହିଁ, ଆଉ ସାହାଯ୍ୟ ନ ମିଳିଲେ ଆମେ କ'ଣ ଦେଇକି କରିବୁ? କିନ୍ତୁ ଆମେ ଆନ୍ଦୋଳନ କରୁ, ରାସ୍ତାରୋକ କରୁ, ଆତ୍ମହତ୍ୟା କରୁ, ଆନ୍ଦୋଳନ ରାସ୍ତାରୋକ ମଧ୍ୟ କରୁ। ଆମେ ଯଦି ପାରିବା ନ ଆତ୍ମହତ୍ୟା କରିବା ବାଧ୍ୟ। ଏବଂ ସୋସାଇଟି ବ୍ୟାଙ୍କରେ ଲକ୍ଷ ଲକ୍ଷ ଲୋନ୍ ଅଛି।
ନାଁଟା?
ଦେବରାଜ ମୁଦୁଲି। ଆମର ଗଜା ସବୁ ହେଇଗଲା, ଧାନ ସବୁ ନୁଟି ହେଇଗଲା। ଆଉ ଯଦି କିଛି ନ କରିବେ ଆମେ ଆତ୍ମହତ୍ୟା।
କ'ଣ ପାଇଁ ସାହାଯ୍ୟ ପାଇଁ ଆସିଥିଲେ?
ସାହାଯ୍ୟ।
କ'ଣ କହିଲେ ତହସିଲଦାର?
କହିଲେ ଆମେ ଯାଇ ଏନକ୍ୱାରି କରିବୁ।
ଏନକ୍ୱାରି କରିବେ, ତାପରେ?
2 ଦିନ ଭିତରେ କରିବେ ବୋଲି କହିଲେ।
ତମ୍ବାଳ ପରିଡ଼ା।
କୋଉ ଗାଁରୁ ଆସିଥିଲେ?
1 ନମ୍ବର ୱାର୍ଡ଼ ନୂଆପଲ୍ଲୀ।
ନୂଆପଲ୍ଲୀ।
ତହସିଲ ଘେରାପ କରୁଛୁ, ଆମେ ସହଜ କରି ଆମର କ୍ଷତିପୂରଣ ସବୁ କ୍ଷତି ହେଇଗଲା।
କ୍ଷତି ହେଇଛି ତମର?
ଧାନ ଚାଉଳ ଯାହା କରିଥିଲୁ ଆମେ, ଯେଉଁ ଜମି ଚାଷ କରିଥିଲୁ ଗାଁଟି ଯାକ କିଏ ବନ୍ଧା କିଏ ଛନ୍ଦା ପକେଇକିରି କରିଥିଲେ, ଆଉ କିଛି ହେଲେ ନାହିଁ।
କ'ଣ ହେଇଛି?
ସବୁ ଖର ଖର ପାଣି ଉଠେଇଦେଲା, ସବୁ ଭସେଇ ଦେଇ।
ବର୍ଷା ପାଣିରେ?
ହଁ।
ଆଉ କ'ଣ ଏଇଠି କ'ଣ ଦାବି କ'ଣ ରଖିଥିଲେ?
ଦାବି କରିବାକୁ ଆସିଛୁ, ସରକାର ଆମକୁ ସାହାଯ୍ୟ କରିବେ।
ସାହାଯ୍ୟ କରିବା ପାଇଁ କ'ଣ କହିଲେ ତହସିଲଦାର?
କହିଲେ ଆମେ ଲୋକ ପଠଉ, ଲୋକ ପଠେଇ କ୍ଷତିପୂରଣ ସାହାଯ୍ୟ କ'ଣ ହେଲେ କରାହବ।